ଡେଲାଙ୍ଗର ନାବାଳକ ଆଶୀର୍ବାଦ ନିଖୋଜ ଘଟଣା। 6 ଦିନ ପରେ ପଡ଼ୋଶୀଙ୍କ ପାଇଖାନା ଟାଙ୍କିରୁ ମିଳିଲା ମୃତଦେହ। ହତ୍ୟା ସନ୍ଦେହରେ ଦାଦାକୁ ଅଟକ ରଖି ପୋଲିସର ଖୋଳତାଡ଼। ଢେଙ୍କାନାଳରେ ଯୁବକଙ୍କୁ ବୀଭତ୍ସ ହତ୍ୟା। ସ୍ତ୍ରୀ ଆଗରେ ସ୍ୱାମୀକୁ ଗୁଳିମାଡ଼ କରିବା ପରେ ପଥରରେ ଛେଚି ହତ୍ୟା। ଘଟଣାରେ ଟାଉନ ପୋଲିସର ତଦନ୍ତ ଜାରି ରହିଥିବା ସୂଚନା। ସମ୍ବଲପୁରରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଲୋକଙ୍କ ପାଖରେ ପହଞ୍ଚି ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 11 ମନ୍ତ୍ରୀଙ୍କ ସହିତ ବରିଷ୍ଠ ଅଧିକାରୀ ସାମିଲ। ଆଜି ଶ୍ରୀମନ୍ଦିରରେ ରତ୍ନ ସିଂହାସନ ଉପରେ ଶ୍ରୀଜୀଉମାନଙ୍କର ପଇତା ଲାଗି ନୀତି। ଏଥିପାଇଁ ଅପରାହ୍ନ 5ଟାଠାରୁ ରାତି 10ଟା ପର୍ଯ୍ୟନ୍ତ 5 ଘଣ୍ଟା ଶ୍ରଦ୍ଧାଳୁଙ୍କ ବନ୍ଦ ରହିବ ଦର୍ଶନ। ଆସନ୍ତାକାଲିଠାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦୁଇଦିନିଆ ସାଉଦି ଆରବ ଗସ୍ତ। କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କ ନିମନ୍ତ୍ରଣ ସ୍ୱୀକାର କରିଛନ୍ତି ମୋଦି। ମୋଦି ଓ ସଲମାନଙ୍କ ମଧ୍ୟରେ ହେବ ଦ୍ୱିପାକ୍ଷିକ ଆଲୋଚନା। ଜାମ୍ମୁ ଓ କାଶ୍ମୀର ରାମବାନରେ ପ୍ରଳୟର ଭୟଙ୍କର ଦୃଶ୍ୟ। ମାଟି ଅତଡ଼ା ତଳେ ଏବେ ବି ଫସି ରହିଛି ଜୀବନ। କାର୍, ଟ୍ରକ୍ ମାଟି ଅତଡ଼ା ତଳେ ଦବି ରହିଛି। ବର୍ତ୍ତମାନ ସୁଦ୍ଧା 7 ଜଣଙ୍କ ମୃତ୍ୟୁ, 30ଟି ଘର ଧ୍ୱଂସ। ଭାରତରେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ। ଚାରିଦିନିଆ ଭାରତ ଗସ୍ତ ନେଇ ସ୍ପଷ୍ଟ କଲା ୟୁଏସ୍ ବୈଦେଶିକ ମନ୍ତ୍ରଣାଳୟ। ସପରିବାର ସହ ଭାରତ ଭ୍ରମଣରେ ଜେଡି ଭାନ୍ସ। ରାଜ୍ୟକୁ ଫେରିଲା ତାତି। 43.5 ଡିଗ୍ରୀ ସହ ଝାରସୁଗୁଡ଼ା ରାଜ୍ୟର ଉତ୍ତପ୍ତ ସହର। 11 ସହରରେ 40 ଡିଗ୍ରୀ ଟପିଲା ତାପମାତ୍ରା। ବୋକାରୋ ଜିଲ୍ଲାରେ ବଡ଼ ଧରଣର ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 6 ମାଓବାଦୀ। ଆଇପିଏଲ୍ ମହାସମର। ଚେନ୍ନାଇ ସୁପର କିଙ୍ଗସକୁ 9 ୱିକେଟ୍ରେ ପରାସ୍ତ କଲା ମୁମ୍ବାଇ ଇଣ୍ଡିଆନ୍ସ। ରୋହିତ ଶର୍ମାଙ୍କ ଧୁଆନ୍ଧାର ବ୍ୟାଟିଂ, 15 ଓଭର ଓ 4 ବଲ୍ରେ ଦଳ ବିଜୟୀ।